ଏ ସାପ ଏଇ ବା ଏଇ ଏ ବଡ଼ଟେ।
କୋଉଠି? ଏ ଭାଇ, ଝାଲାବାଲା ପୁରା ଝାଲାବାଲା। ନନା କଲେ ଚିକେନ କଷା, କୋଉଠି ନା ଜଙ୍ଗଲରେ। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିକନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ ଜାଗାଟା ଦେଖିକି ଜାଣିପାରୁଛନ୍ତି କେତେ ବଢ଼ିଆ ହେଇଛି। ଜାଗାଟା ହେଉଛି ଜଙ୍ଗଲ ଜାଗା। ଆଉ ଆପଣମାନେ ଜାଣିଛନ୍ତି ଭୁବନେଶ୍ୱରର ଗୋଟେ ଜାଗା ଅଛି ଡେରାସ, ଯେଉଁଟାକି ଏଇ ଜାଗାଟା। ତ ଆମେମାନେ ଆଜି ପଳେଇ ଆସିଛୁ ଏଠି ଫିଷ୍ଟ କରିବାକୁ। କିଏ କିଏ ଆସିଛୁ ଦେଖନ୍ତୁ, ଚିନୁ ଆସିଛି, ଗୁଗୁଲା ଆସିଛି, ଗାଡ଼ିରେ ସବୁ ଜିନିଷ ନେଇ ଆସିଛୁ, ରେଡ଼ି କରିକି ନେଇକି ଯାଇଛନ୍ତି ସେଠିକି ଫିଷ୍ଟ କରିବାକୁ। ଚାଲନ୍ତୁ ଯିବା, ରୋଷେଇ କରିବା, ଖାଇବା, ଯିବା, ଚାଲନ୍ତୁ। ଫାଇନାଲି ଆମର ସବୁ ସରଞ୍ଜାମ ରେଡ଼ି ହେଇଯାଇଛି। ତ ଏବେ ଗ୍ୟାସ୍ ଲଗେଇବା, ଲଗେଇକି ଚିକେନଟା କଷିବା ପୁରା ଭଲକିନା। ଜଳୁଛି ତ? ହଁ, ଜଳୁଛି। କରେଇ ରେଡ଼ି, ସବୁ ଧୁଆ ଧୁଇ ହେଇକି ରେଡ଼ି ହେଇଥିଲା। ଏବେ ଖାଲି କରେଇ ଗରମ ହେବ, ତେଲଟା ଦେଇକି ପିଆଜଟା ପୁରା ଭଲକିନା କଷିବା। ଆଉ ଦେଖୁଛନ୍ତି ତ ଜଙ୍ଗଲ, ଦେଖୁଛନ୍ତି ତ, ଦେଖନ୍ତୁ ଜଙ୍ଗଲ, ପୁରା ଜଙ୍ଗଲ ଭିତରେ ରହିଛୁ। ଆଉ ଦେଖିବା, ଭରପୁର ମଜା ନେବା ଆଉ ଟ୍ରାଏ କରିବା ମଜା। କିନ୍ତୁ ଲେଟ୍ ତ ହେଇଗଲାଣି, ଲେଟ୍ ହଉ ପଛେ କଷି କିନ୍ତୁ ଖାଇକି ଯିବା, ଯାହା ହବ ଦେଖାଯିବ। ପୁରା ଗରମ ହେଇଗଲାଣି, ଏବେ ପୁରା ତେଲଟା ଦେଇଦେବା। ମୁଁ ଟିକେ ଅଧିକ ତେଲ ଦେଇଦେଉଛି, କାହିଁକି ନା ତେଲ ଅଧିକରେ ଟେଷ୍ଟିଟା ଟିକେ ଅଧିକ ହେବ। ଗୋଟା ମସଲା ଫୋଟା ମସଲା କିଛି ନାହିଁ, ଡାଇରେକ୍ଟ ପିଆଜ ଦିଆ ହେବ, ଚିକେନ୍ କଷା ହେବ। ଫାଇନାଲି ତେଲ ଗରମ ହେଇଗଲାଣି, ବର୍ଷା ବି ପକେଇଲାଣି, ଆମେ ସେଥିରେ ପିଆଜ ବି ପକେଇଦେବା। ରେଡ଼ି। ଏବେ ଏଟାକୁ ଟିକେ ଭଲକିନା ସନ୍ତୁଳି ଦେବା। ସେଇ ସମୟ ମଧ୍ୟରେ ଆମର ଅଦା ରସୁଣ ବି ହେଇଯିବ।
ଭାଇ ଖସୁରୁଛି।
ଅଦା ରସୁଣଟା ଏବେ କରିଦେବା ଆଉ ଛେଚିଦେବା।
ଏଥିରେ ଧନ୍ୟ।
ବର୍ଷା କ'ଣ କରିବ ଆଜି ମୋତେ କାହିଁ ଲାଗିଲାଣି, କିନ୍ତୁ ହବ।
କ'ଣ?
ବର୍ଷା ହଉ କିନ୍ତୁ ତରକାରୀ ହବ, ଆମେ ଖାଇକି ଯିବୁ, ଦେଖିବେ।
ଏ ସାପ ଏଇ ବା ଏଇ ଏ ବଡ଼ଟେ।
କୋଉଠି? ଏ ଭାଇ,
ଏଠି ହୁଙ୍କା ବି ଅଛି ତାଙ୍କ ଘର।
ହଁ।
ଏଇଠି ଦେଖିଲି ଭିତରକୁ ଗଲା। ଆରେ ବାବାରେ, ଗଳୁଛି ଦେଖ ଭିତରକୁ।
ଫାଇନାଲି ଦେଖୁଛନ୍ତି ଆମ ସାପ ମାପ ବାହାରିଲାଣି, ଆଉ ୱେଟ୍ କରିହେବନି, ଜଲ୍ଦି ରୋଷେଇ କରିକି ଖାଇକି ଯିବା। ତ ଏବେ ଅଦା ରସୁଣଟା ଦେଇଦେବା, ପେଷ୍ଟଟା ଦେଇଦେବା।
ଯେହେତୁ ଆମେ ପୁଅ ପିଲା, ତ ଏକୁ ମାନେ ବାଟିବା ଟିକେ ସହଜ ନୁହେଁ, ଆଉ କଡ଼କଡ଼ିଆ ରହିବ ଟିକେ, ଆଉ ଫିର୍ ବି ଭଲ ହେବ, I guarantee. ଯେଉଁମାନେ ଆମ ଭିଡ଼ିଓ ଟିକେ ଦେଖୁଛନ୍ତି, ଏତେ କଷ୍ଟ କରୁଛୁ, ସାପ ଫାପ ମଝିରେ ପଶିକି ରୋଷେଇ କରୁଛୁ, ଟିକେ ଲାଇକ୍ ଟିକେ କରିଦିଅନ୍ତୁ ଆଉ କମେଣ୍ଟ ଟିକେ କରିଦିଅନ୍ତୁ ଆଉ ସବସ୍କ୍ରାଇବଟା ନିଶ୍ଚିତ କରିବେ, ନ କଲେ ନ ହେବ। ଆଉ ବେଲ୍ ଆଇକନ୍ଟା ଟିକେ ଠକ୍ କରିକି ଦବେଇ ଦେବେ, ବୁଝିଲେ? ଏବେ ଟିକେ ହଳଦୀ ଦେଇଦେବା। ଗରମ ଜାଣିପାରୁଛନ୍ତି ତ ଆପଣ? ମୋ ମୁହଁକୁ ଦେଖିକି ଜାଣିପାରୁଥିବେ କୋଉ ଭଳିଆ ଗରମ ହେଉଛି, ମାନେ ପୁରା ଗୁଳୁଗୁଳି ବହୁତ ଜୋର। ଫିର୍ ବି ଆପଣମାନଙ୍କ ପାଇଁ ପ୍ରଥମ ଥର ମୁଁ କ୍ୟାମେରାରେ ବ୍ଲଗ୍ ବନେଇଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ, ନିଶ୍ଚିତ ଜଣେଇବେ। ଏବେ ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ଦେଖନ୍ତୁ, ପୁରା ତେଲ ଉପରକୁ ଉଠି ଆସିଲାଣି, ମସଲା ପାଖାପାଖି ହେଇ ଆସିଲାଣି। ଯେହେତୁ ଆମର ଆଳୁ ପକେଇବା, ଆଳୁ ଭଜା ହେଇନି, ସିଝିବ, ସେଥିପାଇଁ ଏବେଠୁ ଆଳୁଟାକୁ ଦେଇଦେବା, ତାପରେ ଚିକେନ୍ ପକେଇବା ନା କ'ଣ କହୁଛନ୍ତି? ଆଳୁ କଟା ହେଇକି ରେଡ଼ି ହେଇକି ଅଛି। ବେଶୀ ପକଉନି, ଚାରିଟା ଆଳୁ ପକେଇଛି, କାରଣ ଆମେ ତିନି ଜଣ ଅଛୁ, ଆଉ ଗୋଟେ ଏକ୍ସଟ୍ରା ମୋର। ଝାଲାମାଲା, ପୁରା ଝାଲାମାଲା। ଫାଇନାଲି ଆମର ମସଲା ହେଇଗଲାଣି, ଏବେ ଦେଇଦେବା ଚିକେନ୍। ପୁରା ଝାଲାମାଲା, ଚିରା ଝାଲାମାଲା ରେଡ଼ି। ଏବେ ଏଥିରେ ଦେଇଦେବା ଟିକେ ଲୁଣ, କାହିଁକିନା ଚିକେନ୍ ଭିତରକୁ ଲୁଣ ଯିବ, ଲୁଣ ସିଝିବ, ପୁରା ସିଝେଇ ଦେବ। ତେଣୁକରି ଲୁଣ ଟିକେ ଦେଇଦେବା। ରେଡ଼ି, ତାକୁ କଷିବା। ଝାଲାମାଲା, ପୁରା ଝାଲାମାଲା। ଏବେ ଟିକେ ଦହି ଦେଇଦେବା। ପୁରା ଝାଲାମାଲା ଝାଲାମାଲା, ପୁରା ଝାଲାମାଲା।
ପୁରା ଚିକେନ କୁପ୍ତାକୁ।
ନନା କଲେ ଚିକେନ କଷା କୋଉଠି ନା ଜଙ୍ଗଲରେ। କିଏ ଆସିଛନ୍ତି ନା ନନା ଆସିଛନ୍ତି। ତାଙ୍କ ସହିତ କିଏ ଆସିଛନ୍ତି ନା ନନା ସହିତ ନନାଙ୍କ ବତ୍ସ ଆସିଛନ୍ତି। କ'ଣ ଖାଇବା ପାଇଁ ନା ଚିକେନ କଷା। ତ ଆମେ ସବୁ ଚିକେନ ଖାଉଛୁ। ଆପଣମାନଙ୍କୁ କେମିତି ଲାଗିଲା ସେଇଟା ଆପଣମାନେ ଜଣେଇବେ, କାହିଁକିନା ଆମକୁ ଯେମିତି ଲାଗିଲା ଆପଣଙ୍କୁ ତ ସେମିତି ଲାଗିବନି ନା। ଆପଣମାନେ ଦେଖିକି କେମିତି ଫିଲ୍ କରିପାରୁଛନ୍ତି ସେଇଟା ନିଶ୍ଚିତ ଜଣେଇବେ, କମେଣ୍ଟ ସେକ୍ସନରେ ଜଣେଇବେ।
ଫାଇନାଲି ପୁରା ରେଡ଼ି ଆମର ଚିକେନ୍। ଏବେ ଦେଇଦେବା ଧନିଆ ପତ୍ର ଏଣ୍ଡିଂରେ। ପୁରା ଚିକେନ୍ ରେଡ଼ି, ଗ୍ୟାସ୍ ଅଫ୍। ଏବେ ଭାତର ସନ୍ଧାନ କରିବା। ରେଡ଼ି। ଫାଇନାଲି ଭାତ ଆମର ହେଇଗଲାଣି। ଏବେ ଗାଳି ଦେବା, ଗାଳି ଦେଇକି ଖାଇବା।
ପେଜର ସମୁଦ୍ର।
ଭାତ ଦୁଇଟା ବାଢ଼ିଦେବା। ଏଇଟା ହେଉଛି ମଜା। କଲର୍ ଦେଖୁଛନ୍ତି ତ, କଲର୍। ଫାଇନାଲି ରେଡ଼ି ହେଇଯାଇଛି ପୁରା ଚିକେନ୍ ଭାତ। ମସଲା ବି ଗୋଳେଇ ଦେଇଛି ଦେଖନ୍ତୁ। ଏବେ ଖାଇକି ଦେଖିବା କେମିତି କ'ଣ ହେଇଛି। ଆଉ ଲେମ୍ବୁଟା ଟିକେ ଚୁପୁଡ଼ି ଦେଲେ ଆହୁରି ବେଷ୍ଟ ଲାଗିବ। ତାହେଲେ ପିଆଜ ଯିବ। ଆଉ ନଉନ, ଭାତ ନିଅ। କଲିଜା ପିସ୍ଟା। ଜଙ୍ଗଲରେ ଯେତେ ଫିଷ୍ଟ କରନ୍ତୁ, କିନ୍ତୁ ଜଙ୍ଗଲରେ ଫିଷ୍ଟ କରିକି ଖାଇବାଟା ମଜା ପୁରା ଅଲଗା ପ୍ରକାର। ସବୁ ରୋଷେଇଠୁ ଏ ରୋଷ୍ଟ ମାନେ ରୋଷେଇଟା ବେଷ୍ଟ ଲାଗିବ। କାହିଁକି ନା ଯେହେତୁ ଜଙ୍ଗଲରେ ହେଉଛି, ଯେଉଁ ବାଟ ହଉ ସେଟା ଭଲ ଲାଗିବ। ଆଉ ବହୁତ ବଢ଼ିଆ ହେଇଛି। ପୁରା ଶାନ୍ତଶିଷ୍ଟ ପରିବେଶ, କେହି ନାହାନ୍ତି, ଖାଲି କୋଇଲି କୁଆ ପାରା ଏସବୁ ବୋବାଉଛନ୍ତି, ଆମେ ଖାଉଛୁ। ଦହି। ହଁ। ଜନ୍ନତ। ଗରମ ମାନେ ହେଭି ଗରମ, ତରକାରୀ ଗରମ, ଭାତ ଗରମ, ତା ସହିତ ଗୁଳୁଗୁଳି ଗରମ।
ତା ସାଙ୍ଗେ ଇଏ ଗରମ, ସବୁଆଡ଼େ ଖାଲି ଗରମ ହିଁ ଗରମ।
କେହି ନାହାନ୍ତି ନା, ସୁନସାନ। ଆଉ ଏଇ ଜାଗାରେ ଆମେ ଫିଷ୍ଟ କରୁଛୁ, ଆପଣମାନେ ତ ଦେଖିଲେ କେମିତି ଲାଗିଲା। ଆଉ ନେକ୍ସଟ ଆପଣ ଟିକେ ଲୋକେସନ୍ କୁହନ୍ତୁ, ସେଇଭଳିଆ ଲୋକେସନ୍କୁ ଆଉ ଯିବା, ଫିଷ୍ଟ କରିବା, ମଜାମସ୍ତି କରିବା, ଆସିବା। ଆଉ ଟିକେ ନଜାରା ଟିକେ ଦେଖିଦିଅନ୍ତୁ ଆଉ ଟିକେ ଭଲ।